ସାଦର ପ୍ରଣାମ। ଢଗ ଢମାଳିର ଏଇ ନୂଆ ଭିଡ଼ିଓଟିକୁ ଆପଣମାନଙ୍କୁ ସାଦର ସ୍ୱାଗତ। ଆସନ୍ତୁ ଆଲୋଚନା କରିବା କେଉଁ ଶଯ୍ୟାରେ ଶୁଅନ୍ତି ନାହିଁ, କେଉଁ ପୁତ୍ର ମା କୋଳରେ ଖେଳେ ନାହିଁ, କେଉଁ ଧାନରୁ ଚାଉଳ ହୁଏ ନାହିଁ, ଏଇଭଳି ଅନେକ ପ୍ରଶ୍ନ। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ପ୍ରଥମ ପ୍ରଶ୍ନକୁ ଯିବା, କେଉଁ ଶଯ୍ୟାରେ ଶୁଅନ୍ତି ନାହିଁ? ଉତ୍ତର ହେଲା ସପ୍ତଶଯ୍ୟା। କେଉଁ ରୋଗ ରୋଗ ନୁହେଁ? ଉତ୍ତର ହେଲା ସରଗ। ଯିବା ପରବର୍ତ୍ତୀ ଢଗଢମାଳିକୁ। କେଉଁ ଚାର କଳି ନୁହେଁ? ଉତ୍ତର ହେଲା ଆଚାର ଅଥବା ପ୍ରଚାର। ମନୋରଞ୍ଜନ ପାଇଁ ଶିକ୍ଷାକୁ ଆଧାର କରି ଏହିସବୁ ଢଗଢମାଳି ପ୍ରଶ୍ନ ପ୍ରସ୍ତୁତ କରାଯାଇଛି। ଯଦି ମନପସନ୍ଦ ହୁଏ ଲାଇକ୍ଟିଏ ନିଶ୍ଚିତ କରିବେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଧାନରୁ ଚାଉଳ ହୁଏ ନାହିଁ? ଉତ୍ତର ହେଲା ପ୍ରଧାନ, ବ୍ୟବଧାନ ବା ସାବଧାନ। ପରବର୍ତ୍ତୀ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ, କେଉଁ ସାପ କାମୁଡ଼େ ନାହିଁ? ଉତ୍ତର ହେଲା ଅଭିଶାପ। ଅଭିଶାପ କାମୁଡ଼େ ନାହିଁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ବାଟରେ ଯାଇ ହୁଏ ନାହିଁ? ଉତ୍ତର ହେଲା କବାଟ। ପୁଣି ଥରେ କହି ରଖୁଛି ଯେ ମନୋରଞ୍ଜନ ପାଇଁ ଶିକ୍ଷାକୁ ଆଧାର କରି ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ଯଦି ମନ ପସନ୍ଦର ହୁଏ ଲାଇକ୍ଟି ନିଶ୍ଚିତ କରିବେ। ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଥାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଆମକୁ ଆଗକୁ ବଢ଼ିବା ପାଇଁ ସହାୟକ ହେବେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେବଳ ମନୋରଞ୍ଜନ ପାଇଁ ନୁହେଁ, ବିଭିନ୍ନ ସମୟରେ ଶିକ୍ଷାର ବହୁ ମୂଲ୍ୟଭିତ୍ତିକ ଭିଡ଼ିଓମାନ ଏହି ଚ୍ୟାନେଲରେ ସେୟାର ହେଉଅଛି। ପରବର୍ତ୍ତୀ ପ୍ରଶ୍ନ, 7 ନମ୍ବର ପ୍ରଶ୍ନ, କେଉଁ ପଥର ଘର ତିଆରି କାମରେ ଲାଗେ ନାହିଁ? ସଠିକ୍ ଉତ୍ତର ହେଲା କୁଆପଥର। କୁଆପଥର ଘର ତିଆରି କାମରେ ଲାଗେ ନାହିଁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ବାର ସପ୍ତାହକୁ ଆସେ ନାହିଁ? ସଠିକ୍ ଉତ୍ତର ହେଲା ମିଲିବାର। ଆମେ ଜାଣିଛେ ସପ୍ତାହକ 7 ଦିନ, କିନ୍ତୁ ଢଗଢମାଳି ପ୍ରଶ୍ନ ଅନୁସାରେ କେଉଁ ବାର ସପ୍ତାହକୁ ଆସେ ନାହିଁ ନା ସେଟା ହେଉଛି ମିଲିବାର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଗଜ ହାତୀ ନୁହେଁ? ସଠିକ୍ ଉତ୍ତର ରେନ୍ ଗଜ। ବୃଷ୍ଟି ମାପକ ଯନ୍ତ୍ର ହେଉଛି ରେନ୍ ଗଜ। ଆଉ ଆମେ ଯେଉଁ ପୂର୍ବ ପ୍ରଶ୍ନରେ ଆଲୋଚନା କଲେ ମିଲିବାର, ସେ ହେଲା ତାପମାପକ ଯନ୍ତ୍ର ମିଲିବାର, ତାପମାନ ଯନ୍ତ୍ରର ଏକକ ମିଲିବାର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଭବନରେ କେହି ରହନ୍ତି ନାହିଁ? ସଠିକ୍ ଉତ୍ତର ହେଲା ବାଷ୍ପୀଭବନ ବା ଘନୀଭବନ। ଜଳ ବାଷ୍ପ ହେବାକୁ ଆମେ ବାଷ୍ପୀଭବନ କହୁ, ଆଉ ବାଷ୍ପରୁ ଯେତେବେଳେ ଥଣ୍ଡା ହେଇଯାଏ ବା ଜଳ ଥଣ୍ଡା ହେବାକୁ ତାକୁ ଆମେ ଘନୀଭବନ କହୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁତ୍ର ମା କୋଳରେ ଖେଳେ ନାହିଁ? ସଠିକ୍ ଉତ୍ତର ହେଲା ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ମା କୋଳରେ ଖେଳେ ନାହିଁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ନେଟ୍ରେ ମାଛ ଧରାଯାଏ ନାହିଁ? ସଠିକ୍ ଉତ୍ତର ହେଲା ଇଣ୍ଟରନେଟ୍। ଇଣ୍ଟରନେଟ୍ରେ ମାଛ ଧରାଯାଏ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।